ଆଜି କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣାର ରେଞ୍ଜର ନର୍ତ୍ୟରାଜ ମାଝୀଙ୍କ ନେତୃତ୍ୱରେ ଦୁଆରସୁନି ଅଞ୍ଚଳରେ ବନବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ବହୁ ପରିମାଣର ଶାଗୁଆନ ଗଣ୍ଡି ଜବତ କରିବାରେ ସଫଳ ହେଉଛନ୍ତି। ଏହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଆଜିର ଏହି ଚଢ଼ାଉ ଉପରେ ଭବାନୀପାଟଣା ରେଞ୍ଜର ସେକେଣ୍ଡ ଅଫିସର ପଦ୍ମନାଭ କୁମ୍ଭାର, ଫରେଷ୍ଟର ଡମ୍ବରୁ ପ୍ରଧାନ, ଘଣ୍ଟାପଦର ଫରେଷ୍ଟର ଲୋକାଚନ୍ଦ୍ର ପୋଢ, ସାଆନ୍ତପୁର ଫରେଷ୍ଟର ରତ୍ନାକର ଧରୁଆ, ପଲ୍ଲାପଡା ଫରେଷ୍ଟର ଦିଲୁଆ ରାଉତ, ଭବାନୀ ଶଙ୍କର ପରିଛା, ପ୍ରଦୀପ ବିଶି, ଭଗବତ ବେହେରା, ପ୍ରଶାନ୍ତ ଠାକୁର, ଇନ୍ଦ୍ରଭୂଷଣ ଧଙ୍କଡା ମାଝୀ, ମୀନା ନାୟକ, ନଳିନୀ ନାୟକ, ରଜନୀ ମେହେର ପ୍ରମୁଖ ସାମିଲ ଥିଲେ।
ଆଜି କଳାହାଣ୍ଡି ଉତ୍ତର ବନଖଣ୍ଡ ନୀତିଶ କୁମାର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭବାନୀପାଟଣା ରେଞ୍ଜ ଷ୍ଟାଫ୍ ସବୁ ଆସି ଏଠି ଦୁଆରସନି ଏରିଆରେ ଦୁଇ ଜାଗାରେ ରେଡ଼୍ କଲୁ। ଆଉ ଏଇଟା ଶାଗୁଆନ ଗଛ ପ୍ରାୟ ଲଗ ସବୁ ବାହାରିଲା। ଏଥିରେ ଆମର range officer, deputy range officer, ଆମର ସେ ହେଡ଼କ୍ୱାର୍ଟର ଫରେଷ୍ଟର ସମସ୍ତେ ସାମିଲ ହେଇଥିଲେ। ଭବାନୀପାଟଣା ରେଞ୍ଜର ସମସ୍ତ ଷ୍ଟାଫ୍ ଆସି ସହଯୋଗ କରିଛନ୍ତି। ଯାହା ବି ହେଉ, ଆମେ ଏ ରେଡ଼୍ରେ ସଫଳ ହେଇଛୁ। ଆଉ ବନ ବିଭାଗରେ ଏଇଭଳିଆ ଚଢ଼ଉ ଆଗକୁ ଜାରି ରହିବ।
ହଁ, thank you, thank you.
Kalahandi block ପ୍ରତିନିଧି ଅବନୀ ରଞ୍ଜନ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News.